ଏକ୍ଜାକ୍ଟଲି। ଦେଖନ୍ତୁ, ଆପଣଙ୍କର ବ୍ରହ୍ମପୁର ପ୍ରତିନିଧି ଯାହା ତଥ୍ୟ ଦଉଥିଲେ ବର୍ତ୍ତମାନ, ତାକୁ ମାନେ ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେ ସବୁ ତଥ୍ୟ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳିଆ କେମିତି ହେଇପାରୁଛି, ଆମ ଏଇଭଳିଆ ଶହ ଶହ ପିଲାଙ୍କଠୁ ଏମିତି ଠକେଇ କେମିତି ହେଇପାରୁଛି ଏବଂ ତାହା କେମିତି ପୋଲିସ ନଜରକୁ ଯାଇପାରୁନି, ପୋଲିସ କେମିତି ସେତିକି ଜାଣିପାରୁନାହାନ୍ତି ୟା ଆଗରୁ। ଦେଖନ୍ତୁ, ତାଙ୍କର ମାନେ ପୁରା ଏଣ୍ଟାୟାର ସାର୍ଟିଫିକେଟ ସବୁ ସେମାନେ, ମୁଁ ତ କହିବି, ତାକୁ ବନ୍ଧକ ରଖିଛନ୍ତି। ସେମାନେ ଯୋଉ ଦଲାଲ ମାନଙ୍କ ପାଖରେ ଏମାନେ ଦେଇଛନ୍ତି, ଆମେ ତାକୁ ବନ୍ଧକ ରଖିଛନ୍ତି। ଟଙ୍କା ପାଇଲା ପରେ ତାଙ୍କୁ ସେମାନେ ତାକୁ ହସ୍ତାନ୍ତର କରିଥାନ୍ତି। ଏବଂ ଦ୍ୱିତୀୟ କଥା ଯୋଉ କହୁଥିଲେ ଯେ ଦେଖନ୍ତୁ, ଅନେକ ପୋଲିସ ଅଫିସରଙ୍କର ଯୋଉମାନେ ଚାକିରିରେ ଅଛନ୍ତି, ଯୋଉ କିଛି ପୋଲିସ ଅଫିସର ଯୋଉମାନେ ରିଟାୟାର କରିଛନ୍ତି, ତାଙ୍କର ପୁଅ ଝିଅ, ତାଙ୍କର ପିଲାପୁଲି ବା ସମ୍ପର୍କୀୟ ମାନେ ଏଥିରେ ବହୁତ ଅନେକ ପରିମାଣରେ ଅଛନ୍ତି। ନିଶ୍ଚିତ ଭାବରେ ଏଥିରେ କ୍ଲିୟର ଇଟ୍ is, ମାନେ ଟୋଟାଲ କ୍ଲିୟରଲି ଜଣାପଡୁଛି ଯେ ପୋଲିସ ବିଭାଗର କିଛି ଲୋକ ଅଛନ୍ତି ଯୋଉମାନଙ୍କ ପାଇଁକି ହୁଏତ ଏଇ ଯୋଉ ବିଶ୍ୱାସ, ଦଲାଲ ମାନଙ୍କର ବିଶ୍ୱାସ ଜନ୍ମେ, ମାନେ ଲୋକମାନଙ୍କ ପାଖରେ, ପିଲାମାନଙ୍କ ପାଖରେ ବିଶ୍ୱାସ ଜନ୍ମେଇବା ପାଇଁ ତାଙ୍କୁ ସୁବିଧା ହେଇଛି।